ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 13 ଜୁନ ଶନିବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ମୋଦି ସରକାର କୃଷକମାନଙ୍କ ପାଇଁ କରିଲେ ବଡ଼ ଘୋଷଣା। ପୁଣି ଥରେ ବଢ଼ିପାରିବ କି ଲକଡାଉନ? ଏମିତି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଆପଣମାନେ ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସଟଡାଉନରେ ଖୋଲା ରହିବ ଢାବା, ଜାଣନ୍ତୁ କେଉଁଠି। ସାରା ରାଜ୍ୟରେ ଏବେ କରୋନା ମାମଲା ବଢ଼ି ବଢ଼ି ଚାଲିଛି। କରୋନାର ମୁକାବିଲା କରିବା ପାଇଁ ସଟଡାଉନ ଓ ରାତ୍ରକାଳୀନ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ଏବେ ସେଥିରେ କିଛି ନିୟମ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏଣିକି ସଟଡାଉନ ଓ କର୍ଫ୍ୟୁ ବେଳେ ଢାବାଗୁଡ଼ିକ ଖୋଲା ରହିବ। କେବଳ ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ ଥିବା ଢାବା ପାଇଁ ଏହି ନିୟମରେ କୋହଳ କରାଯାଇଛି। କିନ୍ତୁ ଢାବାରେ ବସିକି ଖାଇବା ମନା ହୋଇଛି। ଖାଦ୍ୟକୁ କେବଳ ପାର୍ସଲ ନିଆଯିବାକୁ ଅନୁମତି ମିଳିଛି। ଏହା ସହିତ ସାପ୍ତାହିକ ଧାନ, ଡାଲି, ନଡ଼ିଆ କିଣାରେ କଟକଣାକୁ ମୁକ୍ତ କରାଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ତ ସେପରି 17ରୁ କାର୍ଯ୍ୟରେ ଯୋଗ ଦେବେ ଅଧ୍ୟାପକ। ରାଜ୍ୟର ସମସ୍ତ ଅଧ୍ୟାପକ ଆସନ୍ତା 17 ତାରିଖରୁ କାର୍ଯ୍ୟରେ ଯୋଗ ଦେବେ। ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଅଧ୍ୟାପକମାନେ 17 ତାରିଖରୁ କାର୍ଯ୍ୟରେ ଯୋଗ ଦେବେ। ଏନେଇ ଶିକ୍ଷା ସଚିବଙ୍କ ପକ୍ଷରୁ ସମସ୍ତ କୁଳପତି ଏବଂ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଅଧିକାରୀ ଏବଂ ବେସରକାରୀ କଲେଜକୁ ଏହା ମଧ୍ୟରେ ସାମିଲ କରାଯାଇଛି। କୋଭିଡ ଗାଇଡଲାଇନ୍ ମାନି କାର୍ଯ୍ୟରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ସେପରି ପାଟି ଚୁପ୍ କର, ନଚେତ ନିର୍ବାଚନ ବନ୍ଦ କରିଦେବୁ, ଆମେରିକାକୁ ଧମକ ଦେଲା ଉତ୍ତର କୋରିଆ। ପୁଣି ଥରେ ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ତିକ୍ତତା ଦେଖାଦେଇଛି। ଏପରିକି ଆମେରିକାକୁ ଖୋଲାଖୋଲି ଧମକ ଦେଇଛି ଉତ୍ତର କୋରିଆ। ଆମେରିକାର ନିର୍ବାଚନ ବନ୍ଦ କରିଦେବ ବୋଲି ମଧ୍ୟ କହିଛି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ବୃଦ୍ଧି ପାଉଛି। ସୂଚନା ଅନୁସାରେ, ମଙ୍ଗଳବାର ଉତ୍ତର କୋରିଆ ଦକ୍ଷିଣ କୋରିଆ ସହ ହଟଲାଇନ୍ ଓ ଟେଲି ଯୋଗାଯୋଗ ସମ୍ପୂର୍ଣ୍ଣ ଛିନ୍ନ କରିଥିଲା। ଏହି ଘଟଣାରେ ଆମେରିକା ପ୍ରବଳ ଉଦ୍ବେଗ ପ୍ରକାଶ କରିଥିଲା। ଆମେରିକୀୟ ବୈଦେଶିକ ମନ୍ତ୍ରାଳୟ ତରଫରୁ ଉତ୍ତର କୋରିଆର ଏହି ପଦକ୍ଷେପକୁ କଡ଼ା ନିନ୍ଦା କରାଯାଉଛି। ତେବେ ଏହି ଘଟଣାରେ ଆମେରିକାର ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ରଖିଛି ଉତ୍ତର କୋରିଆ। ସେପରି କରୋନା ଯୋଗୁଁ ଗଞ୍ଜାମରେ ପାଳନ ହେବନି ରଜ। ଗଞ୍ଜାମ ଜିଲ୍ଲାରେ ପାଳିତ ହେବନି ରଜ ପର୍ବ। ଗଞ୍ଜାମରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଜୁନ 16 ପର୍ଯ୍ୟନ୍ତ କଡ଼ା କଟକଣା ଜାରି କରିଛନ୍ତି। ରଜ ଦୋଳି ଖେଳିବା, ମେଳା ମହୋତ୍ସବ ଓ ଭୋଜି ଆୟୋଜନ ଉପରେ କଟକଣା ଜାରି କରାଯାଇଛି। ସେହିଭଳି ଏହି ସମୟରେ ହେଉଥିବା ପାରମ୍ପରିକ ଖେଳକୁ ମଧ୍ୟ ବନ୍ଦ କରାଯାଇଛି। ଖବର ଅନୁଯାୟୀ, ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 3498 ଥିବାବେଳେ ଗଞ୍ଜାମ ଜିଲ୍ଲାରୁ କେବଳ 658 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେପରି ଆସନ୍ତା 14 ଓ 15ରେ ମାଟ୍ରିକ ଖାତା ଦେଖା ବନ୍ଦ। 2 ଦିନ ମାଟ୍ରିକ ଖାତା ଦେଖା ବନ୍ଦ ରହିବ। ଚଳିତ ମାସ 14 ଓ 15 ତାରିଖରେ ମାଟ୍ରିକ ଖାତା ଦେଖା ବନ୍ଦ ରହିବ ବୋଲି ସୂଚନା ମିଳିଛି। ଓଡ଼ିଆ ପର୍ବ ରଜ ଉପଲକ୍ଷେ ସବୁ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ବନ୍ଦ ରଖିବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ତ ସେପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ବୋମାରେ ଉଡ଼ାଇ ଦେବାକୁ ମିଳିଲା ଧମକ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାସଭବନ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଆଉ ଏହି ଧମକ ଏକ କଲ୍ ସେଣ୍ଟରରୁ ଆସିଥିବା ଜଣାପଡ଼ିଛି। ଏହାପରେ ପ୍ରଶାସନ ପକ୍ଷରୁ କାଳିଦାସ ମାର୍ଗ ସ୍ଥିତ ଥିବା ଯୋଗୀଙ୍କ ବାସଭବନରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଏଥିସହ ଆଣ୍ଟି ବୋମା ସ୍କ୍ୱାଡ୍ ଓ କୁକୁର ସ୍କ୍ୱାଡ୍ ସହାୟତାରେ ତଦନ୍ତ ଚାଲିଥିବା ସୂଚନା ରହିଛି। ଗତ କିଛିଦିନ ପୂର୍ବରୁ ଯୋଗୀଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଥିଲା। ଏହି ଘଟଣାରେ ଜଣେ ଯୁବକଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତ ସେପରି ଏକ ବର୍ଷ ପାଇଁ ଜିଓ ସେଟ୍ ଟପ୍ ବକ୍ସରେ ମାଗଣାରେ ଉପଲବ୍ଧ ହେବ ଆମାଜନ୍ ପ୍ରାଇମ୍ ଭିଡିଓ। ଏଣିକି ଜିଓ ସେଟ୍ ଟପ୍ ବକ୍ସରେ ଏଣିକି ଉପଲବ୍ଧ ହୋଇଛି ଆମାଜନ୍ ପ୍ରାଇମ୍ ଭିଡିଓ। ଜିଓ ଫାଇବର କନେକ୍ସନ ମିଳୁଥିବା ସେଟ୍ ଟପ୍ ବକ୍ସରେ ଏହି ସୁବିଧା ଉପଲବ୍ଧ ହୋଇଛି। ଏହାଫଳରେ ଏଣିକି ଜିଓ ଫାଇବର ଗ୍ରାହକମାନେ ଆମାଜନ୍ ପ୍ରାଇମ୍ର ଫିଲ୍ମ ଏବଂ ୱେବ୍ ସିରିଜ୍ ଦେଖିପାରିବେ। ଭାରତରେ ଆମାଜନ୍ ନିଜର ସବସ୍କ୍ରାଇବର ବଢ଼ାଇବା ପାଇଁ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହା ସହିତ ଏକ ବର୍ଷ ପର୍ଯ୍ୟନ୍ତ ଆମାଜନ୍ ପ୍ରାଇମ୍ ମାଗଣାରେ ଉପଲବ୍ଧ ହେବ। ତ ସେପରି ରାଜ୍ୟର ସବୁ ଜିଲ୍ଲାକୁ ଛୁଇଁଲା ମୌସୁମୀ। ଜୁନ 17 ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଗତକାଲି ଓଡ଼ିଶା ଛୁଇଁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଛୁଇଁଛି। ମାତ୍ର ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲା ଯଥା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର କେତେକ ଅଞ୍ଚଳରେ ଏବେ ବି ମୌସୁମୀ ଛୁଇଁ ନାହିଁ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ରାଜ୍ୟର ଅବଶିଷ୍ଟ ଅଞ୍ଚଳଗୁଡ଼ିକରେ ପହଞ୍ଚିଯିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଏହାର ପ୍ରଭାବରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ମଧ୍ୟ ରାଜ୍ୟରେ ବର୍ଷା ପରିମାଣକୁ ବଢ଼ାଇବା ପାଣିପାଗ ବିଭାଗ ରିପୋର୍ଟରେ କୁହାଯାଉଛି। ସେପରି ମାର୍କେଟ ବିଲ୍ଡିଂ ପରେ ୟୁନିଟ୍ 1 ହାଟ ସିଲ୍ କଲା ବିଏମ୍ସି। ଭୁବନେଶ୍ୱରସ୍ଥିତ ମାର୍କେଟ ବିଲ୍ଡିଂ ପରେ 1 ନମ୍ବର ହାଟକୁ ସିଲ୍ କରିଦିଆଯାଇଛି। ପ୍ରବଳ ଭିଡ଼ କାରଣରୁ ବିଏମ୍ସି ପକ୍ଷରୁ ହାଟକୁ ସିଲ୍ କରାଯାଇଛି। ରଜ କାରଣରୁ ଭିଡ଼ ତଥା ସାମାଜିକ ଦୂରତ୍ୱ ନିୟମର ଉଲ୍ଲଂଘନ କାରଣରୁ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଗତକାଲି ଅପରାହ୍ନରେ ସମାନ କାରଣରୁ ମାର୍କେଟ ବିଲ୍ଡିଂକୁ ମଧ୍ୟ ସିଲ୍ କରାଯାଇଥିଲା। ଗତକାଲି ମଧ୍ୟ ସମାନ କାରଣରୁ ଏକାଧିକ ଦୋକାନକୁ ସିଲ୍ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ରଜ କାରଣରୁ ସରକାରଙ୍କ ପକ୍ଷରୁ ରାତ୍ରିକାଳୀନ କର୍ଫ୍ୟୁକୁ ରାତ୍ର 10ଟା ପର୍ଯ୍ୟନ୍ତ କୋହଳ କରାଯାଇଛି। ତ ସେପରି ଆଚାର୍ଯ୍ୟ ବାଳକୃଷ୍ଣଙ୍କ ଦାବି, ପତଞ୍ଜଳୀ ପ୍ରସ୍ତୁତ କରିସାରିଛି କରୋନା ଔଷଧ। ମହାମାରୀ କରୋନା ଭାଇରସ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦେଶ ଟିକା ପ୍ରସ୍ତୁତ କରିପାରିନଥିବା ବେଳେ ଏହାକୁ ନେଇ ବର୍ତ୍ତମାନ ପତଞ୍ଜଳୀ ଯୋଗପୀଠ।
ପକ୍ଷରୁ ବଡ଼ ବୟାନ ଜାରି କରାଯାଇଛି। ପତଞ୍ଜଳୀ ପକ୍ଷରୁ କରୋନା ଭାଇରସ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଔଷଧ ପ୍ରସ୍ତୁତ କରାଯାଇଥିବା ସେ ଦାବି କରିଛି। ଏହା ଏକ ଆୟୁର୍ବେଦିକ ଔଷଧ, ଯେଉଁଥିରୁ ସେ ଅନେକ ରୋଗୀଙ୍କୁ ସୁସ୍ଥ କରିଥିବାର ମଧ୍ୟ ଦାବି କରିଛି। ପତଞ୍ଜଳୀ ପକ୍ଷରୁ ଆଚାର୍ଯ୍ୟ ବାଳକୃଷ୍ଣ ଏହି ସମ୍ପର୍କରେ ସୂଚନା ଦେଇଛନ୍ତି। ବାଳକୃଷ୍ଣ କହିଛନ୍ତି ଯେ ପତଞ୍ଜଳୀ କରୋନା ପାଇଁ ଔଷଧ ପ୍ରସ୍ତୁତ କରିସାରିଛି। କେବଳ ଏତିକି ନୁହେଁ, ପତଞ୍ଜଳୀ ଦ୍ୱାରା ସୁସ୍ଥ ହୋଇଥିବା ସମସ୍ତ ରୋଗୀଙ୍କ ଡାଟା ମଧ୍ୟ ରଖାଯାଇଛି। ତ ସେପରି ବାଲୁକା କଳା ଜରିଆରେ ସବ୍ୟସାଚୀଙ୍କୁ ଧନ୍ୟବାଦ ଜଣାଇଲେ ସୁଦର୍ଶନ। ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ଲାଗି ଅଲିଉଡ଼ ଅଭିନେତା ସବ୍ୟସାଚୀ ମିଶ୍ର ଅଣ୍ଟା ଭିଡ଼ିଥିଲେ। ଇତିମଧ୍ୟରେ ସେ ଅନେକଙ୍କୁ ସାହାଯ୍ୟ ମଧ୍ୟ କରିସାରିଛନ୍ତି। ଅଭିନେତାଙ୍କ ଏଭଳି କାର୍ଯ୍ୟକୁ ନେଇ ଲୋକେ ତାଙ୍କୁ ଓଡ଼ିଶାର ସୋନୁ ସୁଦ ମଧ୍ୟ କହିବା ଆରମ୍ଭ କଲେଣି। ଏପରି ସ୍ଥିତିରେ ଖ୍ୟାତନାମା ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସବ୍ୟସାଚୀଙ୍କ ଉଲ୍ଲେଖରେ ଏକ ବାଲୁକା କଳା କରି ଧନ୍ୟବାଦ ଜଣାଇଛନ୍ତି। ପୁରୀ ସମୁଦ୍ର କୂଳରେ ସେ ପ୍ରସ୍ତୁତ କରିଥିବା ବାଲୁକା କଳାକୁ ସେ ଟ୍ୱିଟ୍ ମଧ୍ୟ କରିଛନ୍ତି। ତେବେ ଏହାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ବୋଲି ସବ୍ୟସାଚୀ ପ୍ରତିକ୍ରିୟା ରଖିଛନ୍ତି। ଏଭଳି କିଛି ତାଙ୍କୁ ଆହୁରି ଉତ୍ସାହିତ କରିବ ବୋଲି ସେ କହିଛନ୍ତି। ତ ସେପରି ଭାରତ ନେପାଳ ସୀମାରେ ଗୁଳିମାଡ଼, ଜଣଙ୍କର ଜୀବନ ଗଲା। ନୂଆ ମ୍ୟାପକୁ ନେଇ ଭାରତ ଓ ନେପାଳ ମଧ୍ୟରେ ତିକ୍ତତା ଚାଲିଥିବା ବେଳେ ଆଜି ହଠାତ୍ ସୀମାନ୍ତରେ ଗୁଳିମାଡ଼ ହୋଇଛି। ବିହାରର ସୀତାମଢ଼ି ସ୍ଥିତ ଭାରତ ନେପାଳ ସୀମାନ୍ତରେ ଏହି ଗୁଳିକାଣ୍ଡ ଘଟିଛି। ଏଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଗୁଳିକାଣ୍ଡର କାରଣ ଜଣାପଡ଼ି ନଥିଲେ ହେଁ ସ୍ଥାନୀୟ ଲୋକେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସେମାନେ କହିଛନ୍ତି ଯେ ସୀମା ସେପଟୁ ଅର୍ଥାତ୍ ନେପାଳ ପୁଲିସ ଓ ଆର୍ମି ପକ୍ଷରୁ ଏଭଳି ଗୁଳିମାଡ଼ କରାଯାଇଛି। ମୋହବା ଗାଁରେ ଆଜି ଅପରାହ୍ନରେ ହଠାତ୍ ଗୁଳିମାଡ଼ ହେବାରୁ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ତ ସେପରି ଘରୋଇ କମ୍ପାନୀଗୁଡ଼ିକ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ଦେବାକୁ କେନ୍ଦ୍ର ସରକାର ବାଧ୍ୟ କରିପାରିବେ ନାହିଁ, ସୁପ୍ରିମକୋର୍ଟ। ଲକଡାଉନ ସମୟରେ ଘରୋଇ କମ୍ପାନୀଗୁଡ଼ିକ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ଦେବାକୁ ମୁଁ କେନ୍ଦ୍ର ସରକାର ବାଧ୍ୟ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 29ରେ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇ ଲକଡାଉନ ସମୟରେ କମ୍ପାନୀଗୁଡ଼ିକ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ଦେବା ବାଧ୍ୟତାମୂଳକ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ଏହି ବିଜ୍ଞପ୍ତି ଉପରେ ଜବାବ ଦାଖଲ କରିବାକୁ ଜଷ୍ଟିସ୍ ଅଶୋକ ଭୂଷଣ, ଏସ୍ କେ କାଉଲ ଏବଂ ଏମ୍ ଆର୍ ଶାହାଙ୍କୁ ନେଇ ଗଠିତ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ 4 ସପ୍ତାହ ମହଲତ ଦେଇଛନ୍ତି। ଯେଉଁ କମ୍ପାନୀ ନିଜ କର୍ମଚାରୀଙ୍କୁ ଦରମା ଦେଇପାରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଉ। କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ମଧ୍ୟରେ ଆଲୋଚନା କରି ମାମଲାର ସମାଧାନ କରନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତ ସେହିପରି ଦିଲ୍ଲୀରେ ଲକଡାଉନ ଅବଧି ବଢ଼ିବ ନାହିଁ, ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ କରୋନା ଭୂତାଣୁ ସଂକ୍ରମଣ ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ମହାରାଷ୍ଟ୍ର ପରେ ଏବେ ଦିଲ୍ଲୀ ସ୍ଥିତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚି ଯାଇଛି। ଦିଲ୍ଲୀରେ ଗତ 24 ଘଣ୍ଟାରେ 1800 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 34,687 ହୋଇଛି। ସେଥିମଧ୍ୟରୁ 1085 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଲକଡାଉନ ଅବଧି ବୃଦ୍ଧି କରାଯିବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଏହାକୁ ଆଉ ବୃଦ୍ଧି କରାଯିବ ନାହିଁ ବୋଲି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି। ତ ସେପରି ଅନଲାଇନରେ ହେବ ବିପିୟୁଟି ପରୀକ୍ଷା। ଅନଲାଇନରେ ହେବ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବିପିୟୁଟି ପରୀକ୍ଷା। ବିପିୟୁଟିର ଅଷ୍ଟମ ସେମିଷ୍ଟର ପରୀକ୍ଷା ଜୁଲାଇ ପ୍ରଥମ ସପ୍ତାହରେ ହେବ। ସବୁ ଜିଲ୍ଲାରେ ଓ ରାଜ୍ୟ ବାହାରେ ପରୀକ୍ଷା କେନ୍ଦ୍ର କରାଯିବ। ଛାତ୍ରଛାତ୍ରୀ ଚାହିଁଲେ ଅଫଲାଇନରେ ବି ପରୀକ୍ଷା ଦେଇପାରିବେ। ତେବେ ଶିକ୍ଷାନୁଷ୍ଠାନ ଖୋଲିବା ପରେ ଅଫଲାଇନରେ ପରୀକ୍ଷା କରାଯିବ। ଏନେଇ ଶୁକ୍ରବାର ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି। ତ ସେପରି ପୁଣି ବଢ଼ିଲା ତେଲ ଦର। ଜାଣନ୍ତୁ ଷଷ୍ଠ ଦିନରେ କେତେ ବଢ଼ିଲା ତୈଳ ଦର। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 57 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 58 ପଇସା ବଢ଼ିଛି। ରାଜଧାନୀରେ ପେଟ୍ରୋଲ ଲିଟର ପିଛା 75 ଟଙ୍କା ଟପିଛି। ସେହିଭଳି ଡିଜେଲ ଦାମ 71 ଟଙ୍କା ଉପରେ ରହିଛି। ଗତକାଲି ରାଜଧାନୀରେ ପେଟ୍ରୋଲ ଲିଟର ପିଛା 75 ଟଙ୍କା 7 ପଇସା ଦରରେ ବିକ୍ରି ହେଉଛି। ଡିଜେଲ ଲିଟରକୁ 71 ଟଙ୍କା 10 ପଇସା ରହିଛି। ଗତ 6 ଦିନ ଭିତରେ ରାଜ୍ୟରେ ପେଟ୍ରୋଲ ଦାମ 2 ଟଙ୍କା 76 ପଇସା ଓ ଡିଜେଲ ଦାମ 2 ଟଙ୍କା 79 ପଇସା ବଢ଼ିଛି। ତ ସେପରି ଟପ୍ 4ରେ ଭାରତ। ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ପାଇବାରେ ଲାଗିଛି। ଏହା ସହ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 2,57,535 ଥିବାବେଳେ ମୃତ୍ୟୁ ସଂଖ୍ୟା 8498ରେ ପହଞ୍ଚିଛି। ସେହିପରି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,41,842 ରହିଛି। ଦେଶରେ ସୁସ୍ଥ ହେଲେଣି 1,47,195 ଜଣ। ଗତ 24 ଘଣ୍ଟାରେ ସର୍ବାଧିକ 10,956 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 396 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ସୁସ୍ଥ ହାର 49.47% ରହିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସେପଟେ ଆମେରିକା ପ୍ରଥମ ସ୍ଥାନରେ ଥିବାବେଳେ ବ୍ରାଜିଲ ଦ୍ୱିତୀୟ ସ୍ଥାନରେ ଓ ତୃତୀୟ ସ୍ଥାନରେ ରହିଛି ରୁଷିଆ ରହିଥିବା ବେଳେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ବ୍ରିଟେନକୁ ପଛରେ ପକାଇ ଭାରତ ଚତୁର୍ଥ ସ୍ଥାନରେ ରହିଛି। ତ ସେପରି ସ୍ୱାଦ ଓ ଘ୍ରାଣ ଶକ୍ତି ହ୍ରାସ ପାଇବାରେ ହେବ କରୋନା ଟେଷ୍ଟ। ମହାମାରୀ କରୋନା ଲକ୍ଷଣ ମଧ୍ୟରେ ଆଉ ଦୁଇଟି କଥାକୁ ସରକାର ସାମିଲ କରିବାକୁ ଯାଉଛନ୍ତି। ଯଦି କୌଣସି ବ୍ୟକ୍ତି ହଠାତ୍ ସ୍ୱାଦ ବାରିବାର ଶକ୍ତି କିମ୍ବା ଘ୍ରାଣ ଶକ୍ତି ହରାଇବେ, ତାହେଲେ ତାହାକୁ କରୋନା ଲକ୍ଷଣ ବୋଲି ଧରାଯିବ। ଏପରିକି ସମ୍ପୃକ୍ତ ବ୍ୟକ୍ତିର କରୋନା ଟେଷ୍ଟ ମଧ୍ୟ କରାଯିବ। ଏ ସଂକ୍ରାନ୍ତରେ ସରକାର ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବେ ବୋଲି ଜଣାପଡ଼ିଛି। କରୋନା ପାଇଁ ଗଠିତ ଜାତୀୟ କୋଭିଡ ଟାସ୍କ ଫୋର୍ସ ବୈଠକରେ ଏହି ଦୁଇ ଲକ୍ଷଣ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ବୈଠକ ବେଳେ ଅନେକ ସଦସ୍ୟ ହଠାତ୍ ସ୍ୱାଦ ଓ ଘ୍ରାଣ ଶକ୍ତି ହରାଇବାକୁ କରୋନାର ଲକ୍ଷଣ ଭାବେ ବିବେଚନା କରାଇବାର ସପକ୍ଷରେ ମତ ରଖିଥିଲେ।
ତ ସେପରି ସବ୍ୟସାଚୀଙ୍କ ନାମରେ ଠକି ଗିରଫ ହେଲେ ଅଭିଯୁକ୍ତ। ଅଲିଉଡ ଅଭିନେତା ସବ୍ୟସାଚୀଙ୍କ ନାଁରେ ପ୍ରବାସୀ ଶ୍ରମିକଙ୍କଠାରୁ ଟଙ୍କା ହଡ଼ପ ଉଦ୍ୟମ କରି ଠକ ଗିରଫ। ଅଭିଯୋଗ ଅନୁଯାୟୀ, କୋଏମ୍ବାଟୁରରେ ଫସି ରହିଥିବା ଜଣେ ପ୍ରବାସୀ ଶ୍ରମିକଙ୍କୁ ଓଡ଼ିଶା ଫେରିବା ପାଇଁ ଦୁର୍ବୃତ୍ତ ଜଣକ 6500 ଟଙ୍କା ଜମା କରିବା ପାଇଁ କହିଥିଲେ। ଅଭିନେତା ସବ୍ୟସାଚୀ ଏହାର ବ୍ୟବସ୍ଥା କରିଛନ୍ତି ଏବଂ ସେ ତାଙ୍କ ତରଫରୁ କହୁଛନ୍ତି ବୋଲି ପ୍ରବାସୀ ଜଣକୁ ଫୋନ୍ରେ କହିଥିଲେ। କିନ୍ତୁ ଦୁର୍ବୃତ୍ତଙ୍କ କଥାବାର୍ତ୍ତାରେ ସନ୍ଦେହ ହେବାରୁ ପ୍ରବାସୀ ଶ୍ରମିକ ଜଣକ ଅଭିନେତା ସବ୍ୟସାଚୀଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ସେ ଏଭଳି କିଛି ବ୍ୟବସ୍ଥା କରିନଥିବା କହିଥିଲେ। ଏହାପରେ ଅଭିନେତା ସବ୍ୟସାଚୀ ଭୁବନେଶ୍ୱର ଡିଜିପିଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ତ ସେପରି ମାସ୍କ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହୋଇଛି କୋଟିଏରୁ ଅଧିକ ଟଙ୍କାର ଜୋରିମାନା। ମାସ୍କ ପିନ୍ଧିନଥିବା ଅମାନିଆଙ୍କଠାରୁ ମୋଟା ରକମର ଜରିମାନା ଆଦାୟ ହୋଇଛି। ମାସ୍କ ଉଲ୍ଲଂଘନକାରୀଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ଜୋରିମାନା ଆଦାୟ ହୋଇଛି ବୋଲି ସୂଚନା ଦେଇଛନ୍ତି ଡିଜି ଅଭୟ। ମୁଖ୍ୟମନ୍ତ୍ରୀ ସହ ମିଟିଂ ବେଳେ ପୋଲିସ ଡିଜି ଅଭୟଙ୍କୁ ସୂଚନା ଦେଇଛନ୍ତି। ମାସ୍କ ଉଲ୍ଲଂଘନକାରୀଙ୍କଠାରୁ 1,25,84,000 ଟଙ୍କା ଆଦାୟ ହୋଇଥିବା ବେଳେ ସାମାଜିକ ଦୂରତ୍ୱ ଉଲ୍ଲଂଘନ ନେଇ 11,74,000 ଟଙ୍କା ଆଦାୟ ହୋଇଛି। ସେହିପରି ରାତ୍ରିକାଳୀନ କର୍ଫ୍ୟୁ ଉଲ୍ଲଂଘନକାରୀଙ୍କଠାରୁ 1,03,000 ଆଦାୟ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।